ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ନିଧି ସେଠାରୁ ପଳେଇ ଯାଇଛନ୍ତି, ତାପରେ ଚିକି କହିଛନ୍ତି, ଇଂଲିଶ ମିଡ଼ିୟମ୍ କାହିଁକି ମୋ ସହିତ ଏମିତି ହେଉଛି? ଇଂଲିଶ ମିଡ଼ିୟମ୍ କହିକି ସେ ବହୁତ କାନ୍ଦୁଛନ୍ତି ଆଉ କହୁଛନ୍ତି, ଏବେ କ'ଣ ହେବ ଇଂଲିଶ ମିଡ଼ିୟମ୍? ଆଉ ଯେତେବେଳେ ଘର ଲୋକମାନେ ସବୁ ସତ ଜାଣିବେ, ତାହେଲେ କ'ଣ ହେବ ଇଂଲିଶ ମିଡ଼ିୟମ୍? ଆଉ ଜେଜେମା ମୋତେ ଏତେ ଭଲ ପାଇଛନ୍ତି, ବେବି କଥା ଶୁଣିକି ସିଏ ଯେତେବେଳେ ଜାଣିବେ ମୋର ବେବି ନାହିଁ ବୋଲିକି, ତାହେଲେ ସେ ମୋତେ ଯେତେ ଭଲ ପାଉଛନ୍ତି ସେ ସବୁ ଘୃଣାରେ ବଦଳିଯିବ। ଘର ଲୋକମାନେ ଏତେ ଖୁସି ଅଛନ୍ତି ଯେ ତାଙ୍କ ଖୁସି ମୁଁ ଗୋଟେ ମିନିଟ୍ରେ ଛଡ଼େଇ ନେବି। କ'ଣ ପାଇଁ ମୋ ସହିତ ଏମିତି ହେଉଛି ମମି? ତୁ କ'ଣ ପାଇଁ ମୋ ସହିତ ଏମିତି କରୁଛୁ? ମୁଁ ଟିକେ ଖୁସି ହେବାକୁ ଯେତେବେଳେ ଚାହୁଁଛି, ସବୁବେଳେ ମୋତେ ଏମିତି ଦୁଃଖ ମିଳୁଛି। ମୁଁ କେବେ ଚାହିଁନଥିଲି ମୁଁ ମିଛ କହିକି ସେମାନଙ୍କ ଭଲ ପାଇବା ଜିତିବି ବୋଲିକି। ଆଉ ଜେଜେମା ମୋତେ ଆଗରୁ ଯେତେ ଘୃଣା କରୁଥିଲେ, ତ ସିଏ ସବୁ ମୁଁ ସହିଯାଉଥିଲି, କିନ୍ତୁ ଏବେ ସିଏ ଯେତେବେଳେ ଜାଣିବେ ମୁଁ ମିଛ କହିଛି ବୋଲି, କିନ୍ତୁ ମୁଁ ଏବେ ତାଙ୍କର ଘୃଣା ମୁଁ ଆଉ କେମିତି ସହିବି ଇଂଲିଶ ମିଡ଼ିୟମ୍? ଆଉ ମୁଁ ଗୋଟେ ଅନାଥ, ମୋତେ ଭଲ ପାଇବା ଏତେ ଦିନ ପରେ ମିଳିଥିଲା, ଏବେ ସବୁ କିଛି ମୋ ଠାରୁ ଛଡ଼େଇ ନେଲ ମମି। ମୁଁ କ'ଣ କରିବି ଏବେ? ମୁଁ କିଛି ଜାଣିପାରୁନି। ସେ ଯେତେବେଳେ ଏହା କହି କାନ୍ଦୁଛନ୍ତି, ତାପରେ ଆସିଛନ୍ତି ରାମକୁ କହୁଛନ୍ତି, ଆଉ ତମେ କହିଥିଲ ନା ଇଂଲିଶ ମିଡ଼ିୟମ୍ ସବୁ ହ୍ୟାଣ୍ଡେଲ୍ କରିଦେବ ବୋଲିକି, କ'ଣ ପାଇଁ ତମେ ସତ କହିଲନି ଇଂଲିଶ ମିଡ଼ିୟମ୍? ତମେ ତ ଯାଇଥିଲ ନା ସବୁ ସତ କହିବ ବୋଲିକି, କିନ୍ତୁ ତମେ ଆଜି ମୋ ସାଥ ଦେଲନି। ତାପରେ ରାମ କହୁଛନ୍ତି, ଆଉ ଚିକି, ମୁଁ ସତ କହିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ମୁଁ ଜାଣିନି କ'ଣ ପାଇଁ ମୁଁ ରହିଗଲି, ଆଉ ମୁଁ ଏବେ କିଛି ମୁଁ ବୁଝିପାରୁନି ଏବେ କ'ଣ ହେବ। ତାପରେ ଚିକି କହୁଛନ୍ତି, କିଛି ନାହିଁ, ଏବେ ମୋତେ ସବୁ ସତ କହିବାକୁ ହେବ, ଆଉ ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ମୁଁ ସତ କହିବି। ଏହା କହିକି ସେ ସେଠାରୁ ଯାଉଛନ୍ତି ଯେତେବେଳେ, ତ ରାମ କହିଛନ୍ତି, ଚିକି ରୁହ। ତ ଚିକି ରହିଛନ୍ତି। ଚିକି କହିଛନ୍ତି, କ'ଣ ହେଲା? ନା ରାମ କହୁଛନ୍ତି, ଏ ଯିଏ ପ୍ଲାନ୍ କରିଛି ସିଏ ହିଁ ପରିବାର ସାମ୍ନାରେ ସତ କହିବ। ତାପରେ ଏପଟେ ରୁହି କ'ଣ କରିଛି, ରୁମ୍ରେ କହୁଛି, ଓ ସିରିୟସଲି, ଏ ବୁଢ଼ୀ ଯେମିତି ଶୁଣିଲା ଅଣନାତି କଥା ତ ପୁରା ପାଲ୍ଟି ଚେଞ୍ଜ କରିଦେଲା। ଆଉ ଏବେ ଦେଖ, ଏବେ ମୋତେ ଘରୁ ବିଦା କରିବାକୁ ବସିଛି। ଆରେ ମୋରି ଚାଲରେ ମୋତେ ଫସେଇ ଦେଲେ। କ'ଣ ଭାବିଛି ସେ ମୋତେ? ନାଇଁ, ମୋତେ ତ କିଛି ଗୋଟେ କରିବାକୁ ହେବ। ଏହା କହିକି ରୁହି ସେପଟେ ଏପଟ ସେପଟ ହେଉଛି। ତ ଏପଟେ ରାମ କ'ଣ କରିଛନ୍ତି, ରାମ ଚିକି ପ୍ଲାନ୍ କରିକି, ତ ରାମ କହୁଛନ୍ତି, ଓ ଚିକି, ଧୀରେ ଧୀରେ ଚାଲ, ଏତେ ଜୋର ଜୋରରେ କ'ଣ ପାଇଁ ଚାଲୁଛ? ତ ଚିକି କହୁଛନ୍ତି, କାଇଁ କ'ଣ ହେଲା କି? ମୁଁ କାଇଁ ମୁଁ ଏମିତି ଚାଲିବି। ତ ରାମ କହୁଛନ୍ତି, ନାଇଁ, ଆଉ ତମେ ମା ହେବାକୁ ଯାଉଛ ନା, ବେବିକୁ ଅସୁବିଧା ହେବ, ତେଣୁ ତମେ ଧୀରେ ଧୀରେ ଚାଲ। ତ ଦୁଇ ଜଣ ବହୁତ ଖୁସି ହେଇ ହସି ହସି ଯାଉଛନ୍ତି। ଏପଟେ ରୁହି କ'ଣ କରିଛି, କହିଛି, ଓ ଆଙ୍କୁ ଲାଗୁଛି ସତ ହଁ କହିକି ସେ ଛକିକି ଶୁଣୁଛନ୍ତି। ଆଉ ତାପରେ ରାମ କହୁଛନ୍ତି, ଚିକି, ତମେ ଜାଣିଛ, ଏ ମା ହେବା କଥା ଶୁଣିଲା ପରେ ନା ପରିବାର ଲୋକମାନେ ଆଉ ଜେଜେମା ବହୁତ ଖୁସି। ତ ଚିକି କହୁଛନ୍ତି, ହଁ, ଜେଜେମା ପୁରା ଏତେ ଭଲ ପାଇବା, ଏତେ ଭଲ ପାଇବା ଦେଉଛନ୍ତି, ବଦଳିଗଲେ ପୁରା। ତାପରେ ରାମ କହୁଛନ୍ତି, ମୁଁ ତ ସେତେବେଳେ ଖୁସି ହେବି ନା ଯେତେବେଳେ ସିଆ ଏ ଘରୁ ବିଦା ହେଇଯିବ, ତାକୁ ଜେଜେମା ନିଜେ ବିଦା କରିଦେବେ, ତ ମୋତେ ସେତେବେଳେ ହିଁ ଖୁସି ମିଳିବ। ତାପରେ ଆମ ଫ୍ୟାମିଲି ହାପି ଫ୍ୟାମିଲି ହେବ ଆଉ ଖୁସି ହିଁ ଖୁସି। ତାପରେ ଚିକି କହୁଛନ୍ତି, ହଁ ଇଂଲିଶ ମିଡ଼ିୟମ୍ ନା, ଚାଲ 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 ଯିବା ଧୀରେ ଧୀରେ, ହେଲା ଧୀରେ ଧୀରେ। ଏହା କହିକି ରାମ ତାଙ୍କୁ ନେଇକି ଯାଉଛନ୍ତି ଆଉ ଛକିକି ସେପଟେ ଛିଡ଼ା ହେଇକି ଶୁଣୁଛନ୍ତି। ତାପରେ ରୁହି କ'ଣ କରିଛି, ଆସିକି ଫୋନ୍ରେ କହୁଛି, ଉଫ୍, ଫୋନ୍ କରିବାକୁ ପଡ଼ିବ। ତ ଫୋନ୍ ଲଗେଇଛି, କହୁଛନ୍ତି, ଆଉ ମୋ କଥା ଗୋଟେ ଶୁଣ, ତମେ ସେ ରିପୋର୍ଟ ନେଇକି ଆସିବ, ଚିକିର ଓରିଜିନାଲ୍ ରିପୋର୍ଟ। ଆଉ ବାଇ ଦ we କହିବ ଯେ ସମସ୍ତଙ୍କୁ କି ଚିକିର ନାଁଟା ଭୁଲରେ ଲେଖା ହେଇଯାଇଥିଲା, ଠିକ୍ ଅଛି, ସେ ରିପୋର୍ଟରେ, ଆଉ ମୁଁ ଭୁଲରେ ସେ ରିପୋର୍ଟ ଦେଇ ଦେଇଥିଲି। ଡନ୍, ଓକେ, ବାଏ। ହଉ, ଏହା କହିକି ସେ କ'ଣ କରିଛନ୍ତି, ଫୋନ୍ ରଖିଛନ୍ତି। ତାପରେ ରୁହି କହିଛନ୍ତି, ଏଥର ସମସ୍ତଙ୍କ ସାମ୍ନାକୁ ସତ ଆସିବ। ଉଫ୍, ଟେନସନ୍। ତାପରେ ସେ କ'ଣ କରିଛନ୍ତି, ପଳେଇ ଯାଇଛନ୍ତି। ଏପଟେ ରାମ ଚିକି ଦୁଇ ଜଣ ଖୁସି ହେଇକି ଛିଡ଼ା ହେଇଛନ୍ତି ଆଉ କହୁଛନ୍ତି, ଯାହା ହଉ। ରାମ କହୁଛନ୍ତି, ଏଥର ସବୁ ସତ ସେ ନିଜେ ହିଁ ଆଣିବ ସମସ୍ତଙ୍କ ସାମ୍ନାକୁ। ତ ଏହା କହିକି ଚିକି ବି ହସି ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? କ'ଣ ଚିକିଙ୍କର ସତ ସମସ୍ତଙ୍କ ସାମ୍ନାରେ ଜଣାପଡ଼ିଯିବ ଆଉ ତାଙ୍କୁ ଜେଜେମା ପୁଣି ଘୃଣା କରିବେ? ତ ଆପଣମାନଙ୍କୁ କ'ଣ ଲାଗୁଛି? ତ ଆପଣମାନଙ୍କୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।